ନମସ୍କାର ମୋର ମା ବାପା ଭାଇ ବାପ ଦାଦା ଗୁରୁଜନକେ सबसे पहला ସନ୍ତୋଷ ଭାଇ ତରଫରୁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ। ଆଉ ଆପଣମାନେ କମ୍ ସେ କମ୍ ଦେଖୁଥିବା ଭିଡ଼ିଓ ଯେ ଆଜି କମ୍ ସେ କମ୍ ଏନ୍ତା ଗୋଟେ ଦୃଶ୍ୟ ଆପଣମାନକେ ଦେଖାବାଲି ଚାହୁଁଛେ ଯେ ଆପଣ କମ୍ ସେ କମ୍ ନେଇକେ ଅନବିଲିଭେବଲ୍ ବୋଲିକରି ଭାବବେ। ହେଲେ ଆପଣ କାଣା କିନି ନିଜର ପରିବାରର ସୁରକ୍ଷାର ଲାଗି ଏନ୍ତା ବି ଗୋଟେ ଡିପାର୍ଟମେଣ୍ଟ ଅଛନ୍ ଯେ ମୁଇଁ ସେ ଡିପାର୍ଟମେଣ୍ଟକେ ସେ ବିଭାଗକେ ଆପଣକେ ଦେଖାବାଲି ଚାହୁଁଛେ। ଆପଣମାନେ ଦେଖୁଥିବା ଏଇ ଦୃଶ୍ୟ, ଏଇ ଯେନ୍ ଗାଡ଼ି ଅଛେ ଯେନ୍ଟାକି ଇଲେକ୍ଟ୍ରିସିଆନର, ଆପଣମାନେ ଦେଖୁଥିବେ ଯେ ଦେଖୁନ୍ ଦୁନିଆରେ ଏତେ ଗୁଡ଼ାଏ ଲୋକମାନେ ଅଛନ୍। ଆଉ ପହିଲା ସଫେଇ କର୍ମଚାରୀ ହେଲେ, ତାର ବାହାରେ ଯେନ୍ଟାକି ଲେବର ହେଲେ, ତାର ବାହାରେ ହସ୍ପିଟାଲ କର୍ମଚାରୀ ହେଲେ, ଫେର୍ କହିବାକେ ଗଲେ ଆମର ଦେଶର ସୈନିକ ଆଉ ଯେମାନେ ମେହନତ ମଜଦୁରୀ ଆଉ ଇମାନଦାରର ସର୍ଭିସ୍ କରୁଛନ୍। ଆଉ ଦେଖୁନ୍ ଯେନ୍ଟା ଇଲେକ୍ଟ୍ରିସିଆନ୍ ଡିପାର୍ଟମେଣ୍ଟର ଏଇ ଭାଇମାନେ ଆପଣମାନଙ୍କର ପରିବାରରେ ଯଦି କିଛି ହେଇପାରେ ତ ଇଲେକ୍ଟ୍ରିର କିଛି ପ୍ରୋବ୍ଲେମ୍ ହେବା, ବିଜଲି ଯଦି ଚାଲିଯାଏ ବୋଲେ, କରେଣ୍ଟ ଯଦି ଚାଲିଯାଏ ବୋଲେ ତୁରନ୍ତ ଆପଣ ଯଦି ଇନଫର୍ମେସନ୍ ଦେଲେ ସେମାନେ ନିଜର ଜାନ ଜୋଖିମକେ ସେମାନେ ଲାପରବାହୀ କରି କରି ଆସୁଛନ୍। ଆଉ ତାର ବାହାରେ ଆପଣ ଦେଖୁଥିବେ, ଦେଖୁନି ଖମ୍ବା ଯେତେ ଦୂର ଅଛେ ଯେ ମୁଇଁ ଆପଣକେ ଧୀରେ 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 କରି ଦେଖଉଛେ। ଆଉ ସେଇ ବ୍ୟକ୍ତିଟା ହଁ କେତେ ଉପରକେ ଚଢ଼ି କରି ନିସ୍ୱାର୍ଥ ଭାବେ ସେ ନିକେ କାମ କରି କମ୍ ସେ କମ୍ ସେ ଯାଇଛନ୍ ଆମକେ କାଣା କିନି ଦୁନିଆର ରୋଶନୀ ଦେଖାବାର ଲାଗି। ଆପଣଙ୍କର ପରିବାରରେ ହେଇପାରେ ତ କମ୍ ସେ କମ୍ କିଛି କୁଲର ବନ୍ଦ ହେଇଗଲା, ଏସି ବନ୍ଦ ହେଇଗଲା, କିନ୍ତୁ ସେମାନେ ନିଜର ଖୁସିକା ଭୁରଭୁସି କରବାର ଲାଗି, ନିଜର ଖୁସିକା ଭୁରଭୁସି କରି କରି ସେମାନେ ଆମକେ ମାନକେ ନିକେ ଖୁସି ଦେବାର ଲାଗି ଆସୁଛନ୍। ଆଉ ସେଇ ବ୍ୟକ୍ତି ମାନକେ ଆପଣ ଦେଖୁନ୍ ନିଜେ ନିସ୍ୱାର୍ଥ ଭାବେ ତାଙ୍କେ ସମ୍ମାନ ଦେବେ, ତାଙ୍କେ ଆଦର୍ଶ ଦେବେ, ତାଙ୍କେ ପ୍ରେମ ଦେବେ। କିନ୍ତୁ ସେ ଭାଇମାନେ ନିକେ ବହୁତ ବହୁତ କଠିନ ପରିଶ୍ରମ କରି କରି ସେମାନେ ଆସୁଛନ୍ ଆଉ ଇ ଗଛ ବି କାଟୁଛନ୍। ଆର୍ ଆପଣ ଦେଖୁଛନ୍ ଯେ ମୁଇଁ ସେ ଦୃଶ୍ୟ ଆପଣମାନକେ ଦେଖାବାଲି ଚାହୁଁଛେ। ଆଉ ସେମାନକେ କେତେବେଲେ ବି ଆପଣ ଲେବର ବୋଲିକରି ନି ଭାବିବେ, ବୁଝିଲେ କି ନି? ସେମାନେ ହଉଛନ୍ ଆମର୍ ପରିବାର। କାଁଥି ଲାଗି ସମସ୍ତଙ୍କର ଗୋଟେ ଗୋଟେ ଘର ଅଛେ ଆଉ ସମସ୍ତଙ୍କର ଘରେ ନିକେ ଲୋକେ ବାକେ ଅଛନ୍, ତାର ବାହାରେ ସେଟା ପରିବାର ବୋଲିକରି କୁହାଯାଏସି। ଫେର୍ ଯେ ଦୁନିଆ ଗୋଟେ ବି ଘର ଆଉ ସେ ଘର ଭିତରେ ବି କାଣା କିନି ଆମେ ସମସ୍ତେ ସବୁ ଧର୍ମର ଲୋକ ଅଛୁଁ, ତ ସେଟା ବି ଗୋଟେ ଘର। ଏନ୍ତା ରାସ୍ତା ବାଟ ଘାଟ ଯେତେବେଲେ ନିକେ ଟିକେ ଜାମ୍ ହେଇଯାଏସି କିମ୍ବା ବ୍ରେକ୍ ହେଇଯାଏସି, ତ ସେତେବେଲେ ଗୋଟେ ଗୋଟେ ଲୋକମାନେ କାଣା କିନି ତାହାକେ ଭଲ୍ ଟାଇପ୍ର ବ୍ୟବହାର ନି ଦିଅନ୍ କିମ୍ବା ଭଲ୍ କଥାବାର୍ତ୍ତା ଭଲ୍ ଆଚାର ବିଚାର ବ୍ୟବହାର ନି ଦେଖାଅନେ। ଆଉ ଗୋଟେ ଗୋଟେ ଅସଭ୍ୟ ଲୋକମାନେ ବି ଭେଟି ଯାଏସନ୍, କିନ୍ତୁ ସେମାନେ କାଣା କିନି ନିଜର ସଭ୍ୟତାକେ ରଖିକରି ସେମାନେ ନିକେ କିଛି କାମ କାଜ କରସନ୍। ଇ ରାସ୍ତା ଆସିନ୍ ଜାମ୍ ହେଇଯାଇଥିଲା, କିନ୍ତୁ ଇ ରାସ୍ତାକେ ସାଙ୍ଗେ ସାଙ୍ଗ ଯେନ୍ ଅସୁବିଧାକେ ନିକେ ସଲ୍ଭ କରି କରି ସାଙ୍ଗେ ସାଙ୍ଗ ଏଇଟା ଗଛକେ ବାହାର କରୁଛନ୍ ଆଉ ସେ ଭାଇ ଉପରୁ କାଟୁଛନ୍। ଆଉ ତାଙ୍କେ ଆପଣମାନେ ସମ୍ମାନ ଦେବାର ବହୁତ ଜରୁରୀ ହେ। ସେମାନେ ସମ୍ମାନଜନକ ଲୋକେ ହେଇପାରେ ତ କେହି ସକାଳ ସକାଳ ନେଇ ଖାଇ କରି ବି ଆଏସନ୍, ତାଙ୍କର ଖାନା ପିନା ତାଙ୍କର ଖୁସି, ସେମାନେ ଖୁସି କାଣା ନେଇ ଜାନନ୍, ଖାନା କାଣା ନେଇ ଜାନନ୍, ଖାଇବାର ପିଇବାର କିଛି ନେଇ ଜାନନ୍। ଏନ୍ତା ବି ଗୋଟେ ଗୋଟେ ଟାଇମ୍ ହେଇଯାଏସି। ଏନ୍ତା ଟାଇମ୍ରେ ଯେତେବେଲେ ରାସ୍ତା ବନ୍ଦ ହେଇଯାଏସି ଆଉ ଦେଖୁନ୍ ସେମାନେ କେତେ ମେହନତରେ କାମ କରୁଛନ୍। ଆଉ ମୁଇଁ ମୋର୍ ସବୁ ଦର୍ଶକକେ କହେମି ଯେ ଟିକେ ଯଦି କିଛି ଅସୁବିଧା ହେଇଗଲେ କାଣା କିନି ରାସ୍ତା ବାଟ ଘାଟ ଯେତେବେଲେ ବ୍ରେକ୍ ହେଇଯାଉଛେ, ଏଟାକେ କାଣା କିନି ତୁରନ୍ତ ହିସାବରେ ନିକେ ସେମାନେ ସଫା କରି କରି ସମସ୍ତଙ୍କେ ଏଇଟା ଖୁସି ଦେବାର ଲାଗି ଚାହୁଁଛନ୍। ଆଉ ଏଇ ଦୃଶ୍ୟଟା ଆପଣମାନେ ନିକେ ଗୁରୁତ୍ୱପୂର୍ଣ୍ଣ ଦେବେ। କିନ୍ତୁ ଏମାନେ କାଣା କିନି ଆପଣଙ୍କର ପରିବାର ନୁହେଁ ସେ, କିନ୍ତୁ ଆପଣଙ୍କର ପରିବାରରୁ ବି କମ୍ ନୁହେଁ ସେ। ଏତେ ମେହନତ କରି କରି ଦେଖୁନ୍ ଇ ସେବା ଯେନ୍ ଦଉଛନ୍ ଭାଇମାନେ, କମ୍ ବୟସ୍କର ଭାଇମାନେ। ଭାଇ କେତେ ବୟସ ହେଲାନ ତମକେ? 20 ହେବା ନା?
ନାଇଁ, 19।
19 ବର୍ଷ ହଉଛେ।
ହୁଁ।
ଆଚ୍ଛା, ଇ ସକାଳୁ ପହଲା ନାସ୍ତା କରି କରି ବାହାରଲ କି ନି କରି କରି?
ବାସି ପଖାଲ।
ସକାଳୁ?
ହଁ।
ପରେ ପରେ ଖାଇବାର ଲାଗି ବି ଟାଇମ୍ ନି ମିଲୁଥିବା?
ହଁ।
ହେଁ?
ହଁ।
ଏନ୍ତା ବି ଟାଇମ୍ ହେଇଯାଏସି ଏମର୍ଜେନ୍ସି ଯେତେବେଲେ ହେଲେ।
ହୁଁ।
କି କାଣା?
ହଇ।
ହେଁ, ନିଜର ଖୁସି କମ୍ ସେ କମ୍ ନିକେ ଛାଡ଼ି କରି ଅନ୍ୟ ଲୋକଙ୍କର ଖୁସି ବି ଦେଖି ଆସ।
ହୁଁ।
ହେଁ?
ହଁ।
ଲୋକକେ କମ୍ ସେ କମ୍ ନିକେ ଏମର୍ଜେନ୍ସିରେ ନିକେ ଲାଇଟ୍ ଦରକାର ଥିବା।
ହୁଁ।
ନା କାଣା?
ହଁ।
ରାତି ଯେତେବେଲେ ନିକେ ବର୍ଷା ଯଦି ହେବା ବୋଲେ, ସେତେବେଲେ ବି ଯଦି ନିକେ ଲୋକଙ୍କେ ଏମର୍ଜେନ୍ସି ହେବା ବୋଲେ, କେନ୍ ଟାଇମ୍ରେ ବି ଯଦି ନିକେ ଲୋକ ଯେତେବେଲେ ଡାକସନ୍ ବୋଲେ ନିକେ ଏମର୍ଜେନ୍ସିରେ ବି କମ୍ ସେ କମ୍ ତମେ ପୁରା ଇଣ୍ଡିଆନ୍ ଆର୍ମି ଏନ୍ତା ନିକେ ଦୌଡ଼ି ଯାଏସ। ହେଇପାରେ ତ ସେ ଜାଗାରେ ନିକେ ସାପ ଥିବା, ବେଛୁ ଥିବା, କଟିଆ ଥିବା, କାଣା କିଛି କମ୍ ସେ କମ୍ ସେଟାକେ ନିକେ ଆପଣମାନେ ନେଇ ଭାବନ୍ ଯେ ଇ ଜିନିଷ୍ରେ ନିକେ ମୋର୍ ଅସୁବିଧା ଅଛେ କି ମୋର୍ ମୁସିବତ ଅଛେ ବୋଲି କରି ନେଇ। ଏନି ଟାଇମ୍ କମ୍ ସେ କମ୍ ନିକେ ଆପଣମାନେ ମୌତ ସାଙ୍ଗେ ଜୁଝସନ୍, କିନ୍ତୁ କେତେବେଲେ ବି ଆପଣ ପଛେ ନିକେ ନେଇ ହଟନ୍। ଆଉ ଆପଣକେ ମୁଇଁ ଗୋଟେ କଥାଟେ ଚାହିଁମି ଯେ ଆପଣ ଆକ୍ଚୁଆଲି ହେଲମେଟ୍ ରଖିକରି ନିକେ ହେଲମେଟ୍ ଲଗେଇ କରି ଏକା କାମ କରବେ। କାହିଁଥିର୍ ଲାଗି ଆପଣଙ୍କର ସୁରକ୍ଷା, ଆପଣଙ୍କର ପରିବାରର ସୁରକ୍ଷା। ଆପଣଙ୍କର ପରିବାର କାଣା କିନି ଆପଣକେ ଏଥିର୍ ଲାଗି ପଠେଇଛନ୍ ଯେ ମୋର୍ ଛୁଆ କିମ୍ବା ମୋର୍ ଭାଇ କିମ୍ବା ମୋର୍ ହଜବେଣ୍ଡ କିମ୍ବା ମୋର୍ ଦାଦା କାମ ଯାଇଛନ୍ ଆମର୍ ପରିବାରକେ ପାଲବାର୍ ଲାଗି ବୋଲିକରି। କିନ୍ତୁ ପରିବାର ସାଙ୍ଗେ ସାଙ୍ଗେ କାଣା କିନି ଆପଣ ତ ଦୁନିଆର ଖୁସି ଏକା ଚାହୁଁଛନ୍, କିନ୍ତୁ ନିଜର ପରିବାର ଆର୍ ନିଜର ପରିବାରର ଖୁସି ବି ଟିକେ ଚାହିଁବେ, ବୁଝିଲେ? ଆଉ ଟାଇମ୍ ଟେବୁଲଲି ଆପଣ କାଣା କିନି ନିଜର ଶରୀରକେ ବି ଧ୍ୟାନ ଦେବେ। ଆଉ ଯେତେବେଲେ ଇଲେକ୍ଟ୍ରିକ୍ ଯେତେବେଲେ ନିକେ ଖମ୍ବାକେ ଚଢ଼ବା ଆଗରୁ ପହଲା ଖମ୍ବାକେ ଟେଷ୍ଟ କରବେ ଯେ ସେନା ଆକ୍ଚୁଆଲି ପ୍ରକୃତିରେ ଲାଇଟ୍ ଅଛେ କି ନି ବୋଲିକରି। ଇ ବିଷୟରେ କାଣା ବିଚାର? ଟେଷ୍ଟ ଫେଷ୍ଟ କରସନ୍ କି ନି?
ହୁଁ, ଆମର ଟେଷ୍ଟ ଚାଲିଛି। ସବୁ କିଛି ଇଏ କରିକି ଆମ ଚଗସୁଁ, ଖମ୍ବା ଚେକ୍ କରାହେସି। ସବୁ ସିଡ଼ି ବନ୍ଧାବନ୍ଧି ହେସି, ତାପରେ ଚଗସୁଁ।
ନା କାଣା ଆପଣଙ୍କର?
ହଁ, ବଣ୍ଟି।
ବଣ୍ଟି। ଆଚ୍ଛା, ଡକା ନା ବଣ୍ଟି। ଆଚ୍ଛା, ଠିକ୍। ସମସ୍ତେ ପରିବାର ଅଛନ୍? ହୁଁ। ଆଉ ଏ କାମ କରବାରେ କେନ୍ତା ଲାଗୁଛେ ଏଇ ଯେନ୍ ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ?
ନାଇଁ, ଏଇଟା ତ ଆଜି ନାଇଁ, 5 ବର୍ଷ ହେଲା ଆମେ କରି ଆଇଛୁ।
ହଁ ହଁ
କାମ କିଛି ଏନ୍ତା ଆମକେ ଇଏ ନାଇଁ ହେବାର୍। ଭଲ ଲାଗୁଛି କାମ କରବାର୍ ଲାଗି ଆଉ।
ହଁ, ଆଉ ତାପରେ ମୁଇଁ ଭଗବାନକେ ଦୁଆ ମାଗୁଛେ, ଆପଣମାନଙ୍କର ନିକା ସବୁ କିଛି ସୁରକ୍ଷା ହଉ। ଆଉ ଆପଣମାନଙ୍କର ଇନ୍ସୁରାନ୍ସ କମ୍ ସେ କମ୍ ନିକେ କମ୍ପାନୀ କରେଇ ଦେଇଛେ?
ଇନ୍ସୁରାନ୍ସ ତ ନାଇଁ ହେବାର୍, କରେଇଦେବେ ଏବେ।
ହଁ, କିନ୍ତୁ ଇନ୍ସୁରାନ୍ସ ନିକେ କରାବାର ବହୁତ ଜରୁରୀ। ଆଉ ଯେତେ ବି ମୋର ଦର୍ଶକ ମା ବାପା ଭାଇ ବହେନ ଯେତେ ବି ଦେଖୁଛନ୍, ଆଉ ଆପଣମାନେ ବି ଆପିଲ୍ କରବେ ଯେ ଏଇ ଇଲେକ୍ଟ୍ରିସିଆନ୍ ଯେନ୍ ଭାଇମାନେ ଅଛନ୍, ଇମାନକେ ପହଲା ନିକେ ସୁରକ୍ଷା ଦେବାର ଲାଗି ତାଙ୍କର ପହଲା ଇନ୍ସୁରାନ୍ସ ବହୁତ ଜରୁରୀ। ଆଉ